ଜଣାପଡ଼ିଲା ସତ, ହ୍ୟୁମାନ ସାଗର ଗୁରୁତର ହେଲା ପରେ କଣ କରୁଥିଲେ ତାଙ୍କ ସ୍ତ୍ରୀ। ସମସ୍ତେ କହୁଥିଲେ ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଯେଭଳି ଭାବେ ଝଗଡ଼ା ହୋଇଛି, ତାଙ୍କ ସ୍ତ୍ରୀ କେବେ ଆସିବେନି, କେବେ ଦେଖା କରିବେନି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏବେ ସାମ୍ନାକୁ ଆସିଛି ଯେ ସ୍ତ୍ରୀ ସବୁ କରିଛି। ଏମିତିକି ହ୍ୟୁମାନ ସାଗରଙ୍କୁ ଆଣି ମେଡିକାଲରେ ଆଡମିଟ୍ କରିଥିବା ହେଉଛନ୍ତି ମୁଖ୍ୟ ଲୋକ ତାଙ୍କ ସ୍ତ୍ରୀ। ହଁ, ମା ପଛରେ ଛିଡ଼ା ହୋଇଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ। କାହାକୁ କିଛି କହୁନାହାନ୍ତି, କିନ୍ତୁ ସ୍ୱାମୀ ପାଇଁ ଅନବରତ ଲାଗି ପଡ଼ିଛନ୍ତି। ଆଉ ଏବେ ଶୁଣିବାକୁ ମିଳୁଛି, ହ୍ୟୁମାନଙ୍କ ପାଖରେ ବସି ତାଙ୍କ ମୁଣ୍ଡ ଆଉଁସି କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। ହଁ ଆଜ୍ଞା, ବିଗତ ଦିନରେ ଆପଣମାନେ ଦେଖିଥିବେ କେଉଁଭଳି ଭାବେ ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଲାଗିଥିଲା କଳହ। ଆଉ କଳହ ଏତେ ଦୂରକୁ ଚାଲି ଯାଇଥିଲା ଯେ ସବୁ ଗଣମାଧ୍ୟମଠୁ ଆରମ୍ଭ କରି ଲୋକଙ୍କ କାନରେ ଆଉ ଲୋକଙ୍କ ପାଟିରେ ଚର୍ଚ୍ଚା ଚାଲିଥିଲା। ଆଉ ଲାଗୁଥିଲା ଯେମିତି ସ୍ୱାମୀ ସ୍ତ୍ରୀ କେବେ ମିଶିବେନି। ଆଉ ଏହାରି ଭିତରେ ସ୍ତ୍ରୀ ମଧ୍ୟ ତାଙ୍କର କୁନି ଝିଅଟିକୁ ଧରି ଚାଲି ଯାଇଥିଲା, ଯାହାକି ଅଧିକ ଦୁଃଖ ଦେଇଥିଲା ହ୍ୟୁମାନ ସାଗରଙ୍କୁ। ଆଉ ହ୍ୟୁମାନ ସାଗର ସେଇ କାରଣରୁ କୁଆଡ଼େ ମଦ୍ୟପାନ କରିବା ଆରମ୍ଭ କରିଦେଇଥିଲେ, ଆଉ ଯେଉଁଥିପାଇଁ ଆଜି ସ୍ୱାସ୍ଥ୍ୟ ପୁରା ବିଗିଡ଼ି ଯାଇଛି, ଏକା ନିଜକୁ ସମ୍ଭାଳି ପାରୁନଥିଲେ। ଆଉ ଯେତେବେଳେ ହ୍ୟୁମାନ ସାଗର ଏଭଳି ଗୁରୁତର ହୋଇପଡ଼ିଲେ, ସେପଟୁ ଦୌଡ଼ି ଆସିଥିଲା ସ୍ତ୍ରୀ। ଆଉ ଗୋଟିଏ ପ୍ରାଇଭେଟ ମେଡିକାଲରୁ ଏବେ ତାଙ୍କୁ ଏମ୍ସ ମେଡିକାଲକୁ ଆଣି ଚିକିତ୍ସା କରାଯାଉଛି। ଏସବୁ ପଛରେ ସ୍ତ୍ରୀ ରହି ସାହାଯ୍ୟ କରୁଛନ୍ତି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିନାହାନ୍ତି। ଆଉ ସେଥିପାଇଁ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଝଗଡ଼ା କାରଣରୁ ହ୍ୟୁମାନଙ୍କ ସ୍ତ୍ରୀ କୁଆଡ଼େ ମେଡିକାଲକୁ ଆସୁନାହାନ୍ତି କି ହ୍ୟୁମାନଙ୍କୁ ଦେଖା କରୁନାହାନ୍ତି। କିନ୍ତୁ ସତ କଥା ଏଇଠି ଲୁଚି ରହିଛି, ଆପଣ ଦେଖିଲେ ଜାଣିପାରିବେ ଯେ ହ୍ୟୁମାନ ସାଗରଙ୍କ ମାଙ୍କ ପଛପଟେ ଛିଡ଼ା ହୋଇଛନ୍ତି ତାଙ୍କ ସ୍ତ୍ରୀ। ଆଉ ହ୍ୟୁମାନଙ୍କ ଚିକିତ୍ସା ପାଇଁ ପୁରା ଅନବରତ ଚେଷ୍ଟା ଜାରି ରଖିଛନ୍ତି ତାଙ୍କ ସ୍ତ୍ରୀ। ଆଉ ଏବେ ହ୍ୟୁମାନଙ୍କ ପାଖରେ ବସି ମୁଣ୍ଡ ଆଉଁସି ତାଙ୍କର ଯତ୍ନ ନେଉଛନ୍ତି। Bureau report, Odisha Bhaskar.